ସାଇ ସୁଦର୍ଶନ ବାଦ ପଡିବା ପରେ ଏଣ୍ଟ୍ରି ମାରିଲେ ସର୍ଫରାଜ ଖାନ। ସର୍ଫରାଜ ଖାନଙ୍କୁ ଖେଳାଇବା ପାଇଁ ଫ୍ୟାନ୍ସଙ୍କ ଦାବି। ତେବେ କାହାକୁ ଖେଳାଇବ ଟିମ ଇଣ୍ଡିଆ? କଣ ରହିବ ଭାରତର କମ୍ବିନେସନ? ଭାରତୀୟ ଦଳ ଏବେ ଶ୍ରୀଲଙ୍କା ଗସ୍ତରେ ରହିଛି। ଶ୍ରୀଲଙ୍କା ବିପକ୍ଷରେ 15 ଅଗଷ୍ଟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦଳୀୟ କମ୍ବିନେସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳରେ ସର୍ଫରାଜ ଖାନଙ୍କୁ ସାମିଲ କରିବା ପାଇଁ ଫ୍ୟାନ୍ସ ଦାବି କରିଛନ୍ତି। ଫ୍ୟାନ୍ସଙ୍କ କହିବା ଅନୁଯାୟୀ, ସର୍ଫରାଜଙ୍କୁ ଭାରତୀୟ ଦଳରେ ବିଶେଷ ସୁଯୋଗ ମିଳିନାହିଁ। ଇଂଲଣ୍ଡ ବିପକ୍ଷରେ 15 ଫେବୃଆରୀ 2024ରେ ଭାରତ ପାଇଁ ଡେବ୍ୟୁ କରିଥିଲେ ସର୍ଫରାଜ। ସେହି ବର୍ଷ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ସମୁଦାୟ ଛଅଟି ମ୍ୟାଚ୍ ଖେଳି 371 ରନ୍ ସଂଗ୍ରହ କରିଥିଲେ ସର୍ଫରାଜ, ଯେଉଁଥିରେ ସେ ଏକ 150 ରନ୍ର ଇନିଂସ ସହ ତିନୋଟି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ତାଙ୍କୁ କାହିଁକି ଦଳରୁ ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଫ୍ୟାନ୍ସ। ସର୍ଫରାଜଙ୍କ ଫିଟନେସକୁ ଦେଖି ବିସିସିଆଇ ତାଙ୍କୁ ଦଳରେ ସାମିଲ କରିନଥିବା ସାମ୍ନାକୁ ଆସିବା ପରେ ନିଜ ଫିଟନେସ୍ ଉପରେ କାମ କରିଥିଲେ ସର୍ଫରାଜ। ପାଖାପାଖି 17 କେଜି ଓଜନ କମାଇଥିଲେ। ଏହା ସତ୍ତ୍ୱେ 2025ରେ ତାଙ୍କୁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଗଲା ନାହିଁ। ରୋହିତ ଶର୍ମା ଏବଂ ବିରାଟ କୋହଲି ଟେଷ୍ଟରୁ ଅବସର ଘୋଷଣା କରିବା ପରେ ମଧ୍ୟ ମିଳିନଥିଲା ସର୍ଫରାଜ ଖାନଙ୍କୁ ସୁଯୋଗ। ତେବେ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ମଧ୍ୟ ଭାରତୀୟ ଦଳରେ ସାମିଲ ହୋଇନଥିଲେ ସର୍ଫରାଜ। ସାଇ ସୁଦର୍ଶନ ଦଳରୁ ବାଦ ପଡ଼ିବା ପରେ ଭାରତୀୟ ଦଳରେ ସେ ସାମିଲ ହୋଇଛନ୍ତି। ତେବେ ସେ ଶ୍ରୀଲଙ୍କା ପହଞ୍ଚି ଅଭ୍ୟାସ ଆରମ୍ଭ କରିଥିବା ବେଳେ ତାଙ୍କୁ ପ୍ରଥମ ଟେଷ୍ଟରେ ସାମିଲ କରିବା ପାଇଁ ଫ୍ୟାନ୍ସ ଦାବି କରିଛନ୍ତି। ଶ୍ରୀଲଙ୍କାରେ ସ୍ପିନ୍ ଖେଳିବା କଷ୍ଟକର ହୁଏ, ତେଣୁ ସର୍ଫରାଜ ଜଣେ ଭଲ ସ୍ପିନ୍ ଖେଳୁଥିବା ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ତାଙ୍କୁ ଦଳରେ ସାମିଲ କରିବାକୁ କହିଛନ୍ତି କ୍ରିକେଟ ବିଶେଷଜ୍ଞ। ତେବେ କେଉଁ ଖେଳାଳି ଦଳରେ ସାମିଲ ହୋଇଛନ୍ତି ଏବଂ ଏହି ତାଲିକାରେ ସର୍ଫରାଜଙ୍କୁ ସୁଯୋଗ ମିଳୁଛି ନା ନାହିଁ, ତାହା ଦେଖିବା ବାକି ରହିଲା। Bureau report, Nandi live.